ଆଜି ରାୟଗଡ଼ା ରେଳମଣ୍ଡଳ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନ 11ଟା ସମୟରେ ରାୟଗଡ଼ା ରେଳମଣ୍ଡଳ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ାଠାରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସିଧାସଳଖ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ରାୟଗଡ଼ା ବିଧାୟକ ଅପଲ୍ଲାସ୍ୱାମୀ କାଡ୍ରାକା ପ୍ରମୁଖ ଯୋଗଦେବେ। ରାୟଗଡ଼ା ରେଳମଣ୍ଡଳ ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ ପ୍ରକଳ୍ପର ଆନୁମାନିକ ମୂଲ୍ୟ 107 କୋଟି ଟଙ୍କା। ରାୟଗଡ଼ା ଡିଭିଜନର ମୁଖ୍ୟାଳୟ ରାୟଗଡ଼ାଠାରେ ରହିବ। ରେଳମଣ୍ଡଳ କାର୍ଯ୍ୟାଳୟ ଭବନ ପ୍ରାୟ 12,000 ବର୍ଗମିଟର କ୍ଷେତ୍ରରେ ନିର୍ମାଣ ହେବ, ଯେଉଁଥିରେ କି ଗ୍ରାଉଣ୍ଡ ଫ୍ଲୋର ସହିତ ଆଉ ଦୁଇଟି ଫ୍ଲୋର ରହିବ। ରେଳମଣ୍ଡଳର ଅଧିକାରୀ କର୍ମଚାରୀମାନଙ୍କ ପାଇଁ ଆବାସ ନିର୍ମାଣ କରାଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଆଞ୍ଚଳିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହି ପ୍ରକଳ୍ପ ସହାୟକ ହେବ। ଏହା ମଧ୍ୟ ଏହି ଅଞ୍ଚଳରେ ନିଯୁକ୍ତି ସୃଷ୍ଟିରେ ସହାୟକ ହେବ। ନିରଞ୍ଜନ ପାଳ ରାୟଗଡ଼ା ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ସମୟ ସବୁ କଣ ନିର୍ଦ୍ଧାରଣ କରାଯାଇଛି, ସୂଚନା କଣ ରହୁଛି?
ଦେଖନ୍ତୁ, ପ୍ରସ୍ତୁତି ପର୍ବ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ମୁଁ ଏଠି ଯୋଉ ରାୟଗଡ଼ା ଯୋଉ ଜାଗାରେ ସ୍ଥାନରେ ବରିଷ୍ଠ ବରେଣ୍ୟ ଅତିଥିମାନେ ଯୋଗ ଦେବେ, ସେମାନେ ଆଉ କିଛି ସମୟ ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ଏଠାରେ ପହଞ୍ଚିବେ ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ମଧ୍ୟ ଆସି ପହଞ୍ଚିବେ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ନବରଙ୍ଗପୁର ସାଂସଦ ଏବଂ କୋରାପୁଟ ସାଂସଦ ଏବଂ ସ୍ଥାନୀୟ ବିଧାୟକମାନେ ମଧ୍ୟ ଆସି ପହଞ୍ଚିବେ। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଦେଖାଇ ଦେବାକୁ ଚାହିଁଛି, ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପୁରା ସମ୍ପୂର୍ଣ୍ଣ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏକ ପ୍ରକାର କଡ଼ାକଡ଼ି କରାଯାଇଛି, ଯେହେତୁ ବରିଷ୍ଠ ଅତିଥିମାନେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ।
ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକମାନେ କେମିତି ସୁରକ୍ଷିତ ଭାବେ ଭିତରକୁ ପ୍ରବେଶ କରିବେ ସେଥିପାଇଁ କଡ଼ା ଯାଞ୍ଚ ଚାଲିଛି। ଯାଞ୍ଚ ବ୍ୟବସ୍ଥା ମଧ୍ୟରେ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉଛି ସାଧାରଣ ଲୋକମାନଙ୍କୁ। ଇଏ ତ ଥିଲା ଏଇଠିର ପ୍ରସ୍ତୁତି। ମୁଁ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଦୀର୍ଘ 12 ବର୍ଷ ଧରି ଲାଗି ରହିଥିଲା ଗୋଟେ ପ୍ରକାର ଆନ୍ଦୋଳନ।
ଦୀର୍ଘ 12 ବର୍ଷ ଧରି ଲାଗି ରହିଥିଲା ଗୋଟେ ପ୍ରକାର।
ରାୟଗଡ଼ା ଜନସାଧାରଣଙ୍କୁ ଆରମ୍ଭ କରି ପରିଷଦ ଏବଂ ବିଭିନ୍ନ ଲୋକ ପ୍ରତିନିଧି ମାନେ ମଧ୍ୟ ବିଭିନ୍ନ ସମୟରେ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଭିନ୍ନ ବାରମ୍ବାର ପ୍ରଶ୍ନ କରିଛନ୍ତି କି ରାୟଗଡ଼ା ରେଳ ଡିଭିଜନକୁ ନେଇ। ଯାହା ଆମ ପାଖରେ ସୂଚନା ଅଛି କି ଯାହା ରହିଛି ତାର ନକ୍ସା ରହିଛି, ରେଳ ଡିଭିଜନ ରାୟଗଡ଼ାରେ ପ୍ରତିଷ୍ଠା ହେଲେ ୱାଲ୍ଟର ଡିଭିଜନର ବିଶାଖାପଟ୍ଟନମ ଡିଭିଜନର ରହିଛି ବିଜୟନଗରମ ଟୁ ଥେରୁବାଲି ଷ୍ଟେସନ, ରାୟଗଡ଼ା ଜିଲ୍ଲାର ଥେରୁବାଲି ଷ୍ଟେସନ ପର୍ଯ୍ୟନ୍ତ ତାର ପରିସୀମା ରହିବ ଏବଂ ଏହା ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡାକ ରହିଛି ନିଶ୍ଚିତ ଭାବେ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଯେହେତୁ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ହେଇପାରିବ ଏବଂ ଯାହା ସିଧାସଳଖ ପାଖାପାଖି 4000 ଲୋକ ଏକାଥରକେ ରାୟଗଡ଼ା ସହର ମଧ୍ୟରେ ପ୍ରବେଶ କରିବେ, ଯେଉଁମାନେ କର୍ମଚାରୀ ରହିଛନ୍ତି ଏବଂ ଆନୁଷଙ୍ଗିକ ରେଳବାଇ ବିଭାଗର କର୍ମଚାରୀମାନେ ଏଠାରେ ପହଞ୍ଚିବେ। ତ ମୁଖ୍ୟତଃ କହିବାକୁ ଗଲେ ରେଳ ଡିଭିଜନ ପାଇଁ ଯୋଉ ମୁଖ୍ୟାଳୟ କାର୍ଯ୍ୟାଳୟ ପାଇଁ ଯୋଉ 107 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ତାର ଶିଳାନ୍ୟାସ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି କରିବେ ଏବଂ ଶିକ୍ଷା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଉଛନ୍ତି। ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି କି ଆଉ କି ଘଣ୍ଟାଏ କି ଦେଢ ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଠି ଆସିକି ପହଞ୍ଚିବେ ଏବଂ ତାଙ୍କ ସହିତ ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ।
ଓକେ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଏଇ ରେଳ ଡିଭିଜନ ବା ଏ ଭବନ ଯେତେବେଳେ କି ନିର୍ମାଣ ହେଉଛି, ଏହାର କେତେ ଫାଇଦା ମିଳିପାରିବ, ସେଠାକାର ଲୋକଙ୍କୁ କେତେ ସହାୟକ ହୋଇପାରିବ। ତ ଅନ୍ୟପଟେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କେତେ ଖୁସି ରହିଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ଆପଣ ନେଇଥିଲେ, ସୂଚନା କ'ଣ ରହୁଛି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଇଏ ରାୟଗଡ଼ା ରେଳମଣ୍ଡଳ ଭବନ ଶିଳାନ୍ୟାସ କରାଯିବ ଏବଂ ଇଏ କେତେ ସହାୟକ ହୋଇପାରିବ ଅଞ୍ଚଳର ବିକାଶ କଥା କୁହନ୍ତୁ, ନିଯୁକ୍ତି ସୃଷ୍ଟିରେ ମଧ୍ୟ ଇଏ ସହାୟକ ହୋଇପାରିବ, ଏହାକୁ ନେଇ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଆମର ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ।